ବୈତରଣୀରେ ପଞ୍ଚମ ବନ୍ୟା। ବୋଡ଼କ ରାସ୍ତାରେ 2 ଫୁଟର ବନ୍ୟା ପାଣି, ଯାତାୟାତ ବାଧାପ୍ରାପ୍ତ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି। ବୈତରଣୀ ତାର ଦୁର୍ବଳ ନଦୀବନ୍ଧକୁ ଡେଇଁ NH 20 ରାସ୍ତାରେ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। କୁଆଖିଆରୁ ଆରଡ଼ି ଯାତାୟାତ ବାଧାପ୍ରାପ୍ତ ହେଉଛି। ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଭାବରେ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତର ଲୋକେ ବେଶ୍ ପ୍ରଭାବିତ ହେଉଛନ୍ତି। ବନ୍ୟା ଆସିବା କାରଣରୁ ଓଳଗ ପଞ୍ଚାୟତ ବୋଡ଼କଠାରେ ବୈତରଣୀ ନଦୀ ତାର ଦୁର୍ବଳ ନଦୀବନ୍ଧକୁ ଡେଇଁ ରାସ୍ତା ଉପରେ ପାଣି ଚାଲୁଛି। ଆରଡ଼ି ଚାନ୍ଦବାଲିର ମୁଆଁ ଘୋଷରା ଏବଂ ଆରଡ଼ି ମତୋର ଭୂଇଁପୁର ଘୋଷରା ମଧ୍ୟରେ ବନ୍ୟା ପାଣି ଚାଲୁଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି।
ଧାରେ ଆସି ବୁଲୁଛୁ, ଖେଳୁଛୁ, ପାଣିରେ ପହଁରୁଛୁ। ଆଉ ଆଜି ଗୁରୁ ଦିବସ ଯାଇଥିଲୁ, ବେଣୁସୁ ସ୍କୁଲ ଛୁଟି ହେଇଗଲା, ଆସିକି ବୁଲୁଛୁ। ଖୁସି ଲାଗୁଛି, ମଜା ଲାଗୁଛି। ପାଣି ହେଉଛି, ପାଣିରେ ଆମକୁ ଖେଳିବାକୁ ଭଲ ଲାଗୁଛି।
ପାଣିରେ ତ ଆମେ ମୋଟେ ଆସିପାରୁନୁ, ବହୁତ ହଇରାଣ ହେଉଛୁ। ଆଉ ଏ ରାସ୍ତା ଏମିତି ହେଇଛି ବୋଲି ଆମେ ଜାଣିନଥିଲୁ ନା, ଆଉ ଚାଲି ଆସିଛୁ, ଆମେ ହଇରାଣ ହେଉଛୁ ଭାରି ଯିବା ପାଇଁ। ଗୋଡ଼ି ସବୁ, ମାଟି ସବୁ ଭାଙ୍ଗିକିନି ଯାହା ହେଇଛି। ପାଣି ତ ଜଙ୍ଘେ ଲେଖା ପାଣି ହେଉଛି, ଜଙ୍ଘେ ପାଣିରେ ଆମେ ପଶି ପଶିକା ଯାଉଛୁ।
ଏଠି ନଦୀ ବନ୍ଧର ଆବଶ୍ୟକ। ଏଠି ବହୁତ ଚାଷୀ ହଇରାଣ ହେଉଛନ୍ତି ପ୍ରତିବର୍ଷ। ତାପରେ ସକାଳୁ ପାଣି ଆସିଲା ପରେ ଏଠି ପ୍ରଶାସନର ଦେଖା ନାହିଁ। ଏଠି ବି ଘାଇ ହେବାର ସମ୍ଭାବନା ଅଛି, ପ୍ରଶାସନର ଦେଖା ନାହିଁ। ତାପରେ ପୁଲିସ ପ୍ରଶାସନ ଏଠି କେହି କିଛି ନାହାନ୍ତି। ଆଜି ଧର କିଛି ହେଇଯିବ, ଛୋଟ ଛୁଆ ବିପଦରେ ଯିବା ଆସିବା କରୁଛନ୍ତି, ଯାହା ଫଳରେ କି ଆମର ଏଠି ଆଖଣ୍ଡଳମଣି ମନ୍ଦିର ଅଛି, ଯାତ୍ରୀ ଯିବା ଆସିବା କରିବେ। ଏଠି ପ୍ରଶାସନର ବି ଦେଖା ନାହିଁ, ପୁଲିସର ବି ସୁରକ୍ଷା ନାହିଁ।
ଧାନ 4ଟା ପାଣି ହେଇଗଲାଣି, 5ଟା ଧାନ କିଛି ନାହିଁ, ସବୁ ଧୋଇ ହେଇଛି, ଧୋଇ ଯାଇଛି। ଯିବା ଆସିବା କରିବାକୁ ଅସୁବିଧା ହେଇକିନି ଆରଡ଼ିକି ଡଙ୍ଗା ନା କିଛି ନାହିଁ। ଯେଉଁ ପାଣି ଆସିଥିଲା ତା ଆଗ ପାଣିରୁ ଅଥରା ସବୁ ଧୋଇ ଯାଇଛି। ଆଉ ରୁଆ ବି ସବୁ ତଳା ଯିଏ ଥିଲା ସେ ବି ସବୁ ପଚିକି ସବୁ ଘୋଳେଇ ଯାଇଥିଲା। ପାଣି ଛାଡ଼ରେ କିଏ କେଉଁଠି କିଣା କିଣି କରିକି ଆଣିକି ରୋଇଥିଲେ, କିନ୍ତୁ ସେ ପାଣିରେ ବି ଯିବ।